ଭୁବନେଶ୍ୱରରେ ଜାତୀୟ ସଡ଼କ ସୁରକ୍ଷା ମାସ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏକ ବଡ଼ ଘୋଷଣା କରିଛନ୍ତି। ଏବେଠୁ ସମସ୍ତ ବସରେ ଲାଗିବ ସ୍ମାର୍ଟ ଡିଭାଇସ। ଦୁର୍ଘଟଣା ହ୍ରାସ ପାଇଁ ଏହି ପଦକ୍ଷେପ ନିଆଯିବ। ଏନେଇ ଆଇଆଇଟି ମାଡ୍ରାସ ସହ ଚୁକ୍ତି ହୋଇସାରିଛି। ଡ୍ରାଇଭରର ଆଖି ପଡ଼ିଗଲେ କିମ୍ବା ଆଖି ଖୋଲା ଥାଇ ଯଦି ଡ୍ରାଇଭର ଅନ୍ୟମନସ୍କ ଭାବେ ଗାଡ଼ି ଚଲାଏ, ତେବେ ଏହି ସ୍ମାର୍ଟ ଡିଭାଇସ ସାଇରନ୍ ଦେବ। ମଦ ପିଇ ଗାଡ଼ି ଚଲାଇଲେ ମଧ୍ୟ ଏକ ଶବ୍ଦ ଶୁଣାଯିବ, ଯାହା ଡ୍ରାଇଭରକୁ ସଚେତନ କରାଇବ। ଏହି ଡିଭାଇସ୍ ଦ୍ୱାରା ରୋଡ୍ ହିପ୍ନୋଟିଜମକୁ ମଧ୍ୟ ଏଡ଼ାଇ ଦିଆଯାଇପାରିବ। ସରକାର ଏନେଇ ଆଗାମୀ ବଜେଟରେ ବ୍ୟବସ୍ଥା କରିବେ। ଏହି ଅବସରରେ ଓଡ଼ିଶା ଯାତ୍ରୀ ଆପ୍ର ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହାଦ୍ୱାରା ଗୋଟିଏ କ୍ଲିକ୍ରେ ଗନ୍ତବ୍ୟସ୍ଥଳ ପାଇଁ ଯାତ୍ରୀମାନେ ଅଟୋ ଓ ଟ୍ୟାକ୍ସି ପାଇପାରିବେ। 2000 ଟ୍ରାଫିକ୍ ପୋଲିସ ପୋଷ୍ଟ ସୃଷ୍ଟି କରାଯିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଓଲା, ଉବେର ଏସବୁ କମର୍ସିଆଲ ବେସିସ୍ରେ ଚାଲିଛି। ଏଥିରେ ମିଡଲମ୍ୟାନ୍ ଲାଭବାନ ହେଉଛି। ଡ୍ରାଇଭରମାନଙ୍କଠାରୁ କମିଶନ ନେଉଛି କମ୍ପାନୀ। ସେହିସବୁ ହଟାଇ ସ୍ୱଚ୍ଛତା ଆଣିବା ପାଇଁ ରାଜ୍ୟ ସରକାରଙ୍କ ସହଯୋଗରେ ଏହି ଆପ୍ କରାଯାଇଛି। ଓଡ଼ିଶା ଯାତ୍ରୀ ଆପ୍ ପ୍ରବାସୀ ଭାରତୀୟ ଦିବସରେ ମଧ୍ୟ ଲାଗିବ।